ସପ୍ତାହର ବୁଧବାରଟି ଭଗବାନ ଗଣେଶଙ୍କୁ ଅର୍ପିତ ହୋଇଥାଏ। ଆଜିର ଦିନରେ ବିଘ୍ନହର୍ତାଙ୍କ ପୂଜା କଲେ ଜୀବନରେ ସବୁ ପ୍ରକାର ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗଣପତିଙ୍କ ମହିମା ବେଦ ଏବଂ ଶାସ୍ତ୍ରରେ ବହୁ ମାତ୍ରାରେ ଉଲ୍ଲେଖ ରହିଛି। ସମସ୍ତ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ଗଣେଶ ଠାକୁରଙ୍କୁ ପୂଜା କରାଯାଏ। ସେଥିପାଇଁ ତ ତାଙ୍କୁ ପ୍ରଥମା ବୋଲି କୁହାଯାଏ। ଗଣେଶ ଏମିତି ଏକ ଠାକୁର, ଯିଏ ଭକ୍ତ ଅଳ୍ପ ପୂଜା କଲେ ବି ସେ ପ୍ରସନ୍ନ ହୋଇଯାଆନ୍ତି। ଆହୁରି ବି ଗଜାନନଙ୍କୁ ପୂଜା କଲେ ବୁଧ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ବୋଲି ମଧ୍ୟ କୁହାଯାଏ। ବ୍ୟକ୍ତି ଜୀବନରେ ଯେତେବେଳେ ବୁଧ ଅଶୁଭ ଫଳ ଦେଇଥାନ୍ତି, ସେତେବେଳେ ବହୁତ ପ୍ରକାର ରୋଗ କଷ୍ଟ ହୋଇଥାଏ। ବ୍ୟବସାୟର ହାନି ବି ହୋଇଥାଏ। ବିଦ୍ୟାର୍ଥୀମାନଙ୍କ ମନ ପାଠରେ ରୁହେ ନାହିଁ। ବୁଧ ଗ୍ରହ ସମ୍ବନ୍ଧ ତ୍ୱଚା ସହ ମଧ୍ୟ ରହିଥାଏ। ଯେତେବେଳେ ଆପଣଙ୍କର ବୁଧ ଦଶା ଚାଲିଥାଏ, ସେତେବେଳେ ବ୍ୟକ୍ତି ସୁନ୍ଦରତା ଏବଂ ତ୍ୱଚାରେ ମଧ୍ୟ ଫରକ ଦେଖାଯାଇଥାଏ। ତାହେଲେ ଆଜି ଚାଲନ୍ତୁ ଜାଣିବା ବୁଧବାରରେ ଗଣେଶଙ୍କ ପୂଜା କେମିତି କରିବା, ଯାହାଦ୍ୱାରା ଗଣପତି ଖୁସି ହେବେ। ବୁଧବାର ଦିନ ସକାଳୁ ବଡ଼ି ଭୋରୁ ଉଠି ନିତ୍ୟକ୍ରମ ସାରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ଗଣେଶଙ୍କୁ ପୂଜା ଆରମ୍ଭ କରନ୍ତୁ। ସର୍ବପ୍ରଥମେ ପୂଜା ସ୍ଥାନକୁ ସଫା କରିବା ସହ ଶୁଦ୍ଧ କରନ୍ତୁ। ଏହାପରେ ସଂକଳ୍ପ କରନ୍ତୁ। ସଂକଳ୍ପ କରିବା ପାଇଁ ହାତରେ ଜଳ, ଫୁଲ ଏବଂ ଚାଉଳ ନିଅନ୍ତୁ। ସଂକଳ୍ପ କଲାବେଳେ ଯେଉଁ ଜାଗାରେ ଆପଣ ଅଛନ୍ତି, ସେହି ଜାଗାର ନାମ, ବର୍ଷ, ବାର, ତିଥି ଏବଂ ନିଜ ନାମ କହି ମନ ଭିତରେ ଥିବା ଇଚ୍ଛା ସବୁ କୁହନ୍ତୁ ଓ ହାତରେ ଥିବା ଜଳ ଜମିକୁ ଅର୍ପଣ କରନ୍ତୁ। ତାପରେ ଗଣେଶଙ୍କ ପ୍ରିୟ ଭୋଗ ମୋଦକ ଏବଂ ରାଶି ଲଡୁ ଭୋଗ କରନ୍ତୁ। ପରେ ଚନ୍ଦନ ସିନ୍ଦୁର ଦେଇ ଧୂପ ଦେଇ ଆରତି କରନ୍ତୁ। ପରେ ଅଳ୍ପ ଅରୁଆ ଚାଉଳ ଏବଂ ଦୁବ ଗଣେଶଙ୍କ ମସ୍ତକରେ ଚଢ଼ାନ୍ତୁ। ଏମିତି କଲେ ଶୁଭଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆହୁରି ବି ବୁଧବାର ଦିନ ଗଣେଶଙ୍କ ପାଖରେ ଲାଲ ଫୁଲ ଚଢ଼ାନ୍ତୁ। ଯଦି ଆପଣଙ୍କ ବ୍ୟବସାୟରେ କ୍ଷତି ହେଉଥାଏ, ତାହେଲେ ବୁଧବାର ଦିନ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରି ହୋମ ପୂଜାପାଠ କରନ୍ତୁ। ଲାଲ କପଡ଼ାରେ ଗୋଟିଏ କଏନ୍ ବାନ୍ଧି ସେଥିରେ କିଛି ଅରୁଆ ଚାଉଳ ନେଇ ଚନ୍ଦନ ସିନ୍ଦୁର ଲଗାଇ ଗଣେଶଙ୍କ ପାଦ ତଳେ ରଖି ପୂଜା କରନ୍ତୁ। ପରେ ସେହି କଏନ୍କୁ ନିଜ ଟଙ୍କା ରଖିଥିବା ବାକ୍ସରେ ରଖନ୍ତୁ। ଏହାର ଫଳାଫଳ ଆପଣ ନିଜେ ଅନୁଭବ କରିପାରିବେ। ଏମିତି ଭାବେ ପ୍ରତ୍ୟେକ ବୁଧବାର ଗଣେଶଙ୍କ ପୂଜା କଲେ ବୁଧ ଦୋଷ କଟିବା ସହ ସବୁ ବାଧାବିଘ୍ନ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Odisha Reporter.